Hello, hi friends, good morning. ମୁଁ ମମତା ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ବ୍ଲଗ୍। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଭଲରେ ଥିବେ। ମୁଁ ବି ବହୁତ ବଢ଼ିଆ ଅଛି। ତ ଫ୍ରେଣ୍ଡସ୍, କାଲି ଆଉ କିଛି ଭିଡ଼ିଓ ବନେଇଲି। କାଲି ଏଇ ପଟଟା ସଫା କରିଛି, ଦେଖିପାରୁଥିବେ କେତେ ଅପରିଷ୍କାର ଥିଲା, ଘଷିକି ପୁରା ସଫା କରିଛି। ହେଲା, ସେପଟଟା ସେତିକି ପର୍ଯ୍ୟନ୍ତ କରିଛି, ମାନେ ଏତିକି ପର୍ଯ୍ୟନ୍ତ ହେଇଛି। ଦେଖନ୍ତୁ, ଏତିକି ସଫା ଦେଖାଯାଉଥିବ ଆପଣଙ୍କୁ, ଆଉ ସେତିକି ମାନେ କଳା ଦେଖାଯାଉଥିବ। ସେଟା ସେତିକି ହେଇନି, ସେଟା ପୁଣି ତାକୁ ସବୁ କାଢ଼ିକି ପୁଣି ସଫା କରିବି। ସେଟା ସବୁ କାଢ଼ିକି ପୁଣି ସେଟା ସେଠି ସଫା କରିବି। ଆଉ ଏଇଠୁ ଏତିକି ଦେଖନ୍ତୁ ସଫା ହେଇଛି। ଏଇ ପଟଟା ସାଇଡ଼ଟା କାଲି ସଫା କରିଛି। କାଲି ଆଉ କିଛି ମୁଁ ଭିଡ଼ିଓ କରିନି, କାଲି ବହୁତ ଥକି ଯାଇଥିଲି। ଆଉ କାଲି କେବଳ ଏଇଟା ସଫା କରିଥିଲି ଆଉ ଟିଭିଟା ସଫା କରିଥିଲି। ଏ ଦୁଇଟା କାଲି ସଫା କରିଥିଲି କାଲି। ଆଉ ପହରଦିନ ରାତିରେ ତ ଡବା ଫବା ଧୋଇକି ସବୁ ଉପରେ ରଖିଦେଇଥିଲି। ଆଉ କାଲି ହଁ କପଡ଼ା ମଧ୍ୟ କାଲି ସଫା କରିଦେଇଥିଲି। କାଲି 2-3 ବକେଟ୍ କପଡ଼ା ସଫା କରିଛି, 3 ବାଲ୍ଟି କପଡ଼ା। ଆଉ ବିଛଣା ଲୁଗା କିଛି ସଫା କରିଛି, ଆହୁରି ବିଛଣା ଲୁଗା ଅଛି। ଆଜି ସଫା ଫପ, ବେଡସିଟ୍, କମ୍ବଳ ଫମ୍ବଳ ସବୁ ଧୋଇବି। ଆଜି ତ କରବା ଚୌଥ, ଆଜି ଧୋଇ ହେବନି, ପୁଣି କାଲିକି ଧୋଇବି। ତ ଫ୍ରେଣ୍ଡସ୍, ଆଉ ହେଲା ଭାତ ବସେଇ ଦେଇଛି ବର୍ତ୍ତମାନ। ଉଠିକି ସକାଳୁ ଗାଧୁଆ ପାଧୁଆ ପୂଜା ସରିଯାଇଛି ସବୁ, ଦେଖିପାରୁଥିବେ ପୂଜା ସରିଯାଇଛି। ଆଉ ଅଦା ରସୁଣ ଛଡ଼େଇ ଦେଇଛି। ଆଉ ହେଲା ତରକାରୀ ହବ, ଦେଖିବା କିଛି ହବ, ଦାଲ ପାଲକ ହବ ବୋଧେ। ରସୁଣ ଖାଲି ଛଡ଼େଇକି ରଖିଛି। ଆଉ ହେଲା ତ କାଲି ମେହେନ୍ଦି କାଟିଥିଲି ଅଧେ, ଆଉ ଥିଲାନି। ଆଉ ସକାଳୁ ଉଠିକି ଆଜି ମୁଁ ମେହେନ୍ଦି ଅଧେ କାଟିଛି, ଦେଖିପାରୁଥିବେ ଅଧେ ଡାର୍କ ହେଇଛି, ଅଧେ ଲାଇଟ୍ ହେଇଛି। ଏଇଗୁଡ଼ା ସବୁ ଆଜି କାଟିଛି, ଏଗୁଡ଼ା ସବୁ ଆଜି କାଟିଛି। ଚୁଡ଼ି ବଗେରା ପିନ୍ଧିନି। ଆଜି ହେଉଛି କରବା ଚୌଥ। Happy Karwa Chauth all of you. ତ ମୁଁ ତ ହେବି କରବା ଚୌଥରେ ନିଜକୁ ଯେତେ ସଜେଇ ହୁଅନ୍ତୁ, ମଙ୍ଗଳ ଶୁଭ, ସ୍ୱାମୀଙ୍କ ପାଇଁ ଶୁଭ। ଯେତେ ଆପଣ ସ୍ତ୍ରୀ ଲୋକମାନେ ଯେତେ ନିଜକୁ ସଜେଇ ହେବେ, ସେତେ ଆପଣଙ୍କର ଶୁକ୍ର ଷ୍ଟ୍ରଙ୍ଗ ହେବ। ଶୁକ୍ର ଷ୍ଟ୍ରଙ୍ଗ ହେଲେ ଆପଣ ସ୍ୱାମୀଙ୍କ ପାଖକୁ ଧନ ଯେମିତି ହେଲେ ବି ଯୋଉ ମାର୍ଗରେ ହଉ ଆସିବ। ହେଲା, ତ ସ୍ତ୍ରୀ ଲୋକ ସବୁବେଳେ ସଜେଇ ହିଁ ରୁହନ୍ତୁ। ସ୍ତ୍ରୀ ଲୋକ କେବଳ ପୁରୁଷ ଭଳିଆ ରୁହନ୍ତୁନି। ଭଗବାନ ସ୍ତ୍ରୀକୁ ସ୍ତ୍ରୀର ରୂପରେ ଗଢ଼ିଛନ୍ତି, ତାଙ୍କୁ ଶଙ୍ଖା ସିନ୍ଦୁର ନାଇକି ରହିବା ଦରକାର, ସବୁବେଳେ ସୌଭାଗ୍ୟବତୀ ଭଳିଆ ମାନେ ରହିବା ଦରକାର। ଆଉ ହେଲା ସୁହାଗିନ ଭଳିଆ ରହିବା ଦରକାର। ତ ଏମିତି ସିନ୍ଦୁର ଥିବନି, ଟିକିଲି ଥିବନି, ମଙ୍ଗଳସୂତ୍ର ଥିବନି, ଗୋଡ଼ର ଥିବନି, ପାଉଁଜି ଥିବନି କି ମୁଦି ଥିବନି, ହେଲା ତ ଏଇଟା ଗୋଟେ ସୁହାଗିନର ଲକ୍ଷଣ ନୁହେଁ। ଆପଣମାନେ ଯେତେ ବି ମଡର୍ଣ୍ଣ ହେଇଯାଆନ୍ତୁ ନା କାହିଁକି, କିନ୍ତୁ ସିନ୍ଦୁର, ମଙ୍ଗଳସୂତ୍ର, ଗୋଡ଼ରେ ମୁଦି ଏଇଟା କମ୍ପଲସରି ରହିବା ଦରକାର। ଆଉ ମେହେନ୍ଦି ତ କାଢ଼ିଲେ ଶୁଭ, ବହୁତ ହି ମଙ୍ଗଳ। ମେହେନ୍ଦି ରିପ୍ରେଜେଣ୍ଟ କରେ ମଙ୍ଗଳକୁ। ମଙ୍ଗଳ ଗ୍ରହ ଆମର ଯେତେ ଷ୍ଟ୍ରଙ୍ଗ ହବ, ତ ସେତେ ଆମ ଘର ପରିବାରର ସୁଖ ଶାନ୍ତି ଆସିବ। ତ ଚେଷ୍ଟା କରନ୍ତୁ ପ୍ରତ୍ୟେକ ବାର ଓଷାରେ ମେହେନ୍ଦି କାଢ଼ିବା ପାଇଁ। ମୁଁ ଚେଷ୍ଟା କରେ, ଟାଇମ୍ ମିଳିଲେ ମୁଁ ପ୍ରତ୍ୟେକ, ମୋତେ ମେହେନ୍ଦି କାଢ଼ିବା ପାଇଁ ପର୍ସନାଲି ବହୁତ ଭଲ ଲାଗେ। ଆପଣମାନେ ଜାଣିଛନ୍ତି ମୋତେ ସଜାଇବା ପାଇଁ ବହୁତ ଭଲ ଲାଗେ। ଆଉ ହେଲା ଯେହେତୁ ମୁଁ ନାରୀ ଗୋଟେ, ତ ଆକ୍ଚୁଆଲି ମୁଁ ଆଗରୁ ପୁରା ଟୋଟାଲି କିଛି ଲଗାଉ ହିଁ ଥିଲିନି ଝିଅ ବେଳେ। ଖାଲି ଏମିତି ଗୋଟେ କଳା ଟିକିଲି ଛୋଟଟେ ଲଗେଇ ଦେଇକି ପଳେଇଯିବି ଡ୍ୟୁଟି। ଆଉ ହେଲା ତ ଲଗାଉଥିଲିନି। ଯେବେଠୁ ଜାଣିଲି, ଯେବେଠୁ ମୋବାଇଲରେ ଦେଖିଲି, ୟୁଟ୍ୟୁବରେ ଦେଖିଲି କି ନାରୀମାନେ ସବୁବେଳେ, ବିବାହିତ ନାରୀମାନେ ସବୁବେଳେ ସୁସଜ୍ଜିତ ହେଇକି ରହିବା ଦରକାର, ତାଙ୍କ ସ୍ୱାମୀ ପାଇଁ ମଙ୍ଗଳ, ତାଙ୍କ ଛୁଆ ପିଲା ପାଇଁ ମଙ୍ଗଳ, ତାଙ୍କ ସଂସାର ପାଇଁ ମଙ୍ଗଳ। ତ ସେବେଠୁ ମୁଁ ଚେଷ୍ଟା କରୁଛି ସବୁବେଳେ ସଜେଇ ହେଇକି ରହିବା ପାଇଁ, ଆଉ ଯେତିକି ପାରୁଛି କରୁଛି। ଆଉ ତ ଫ୍ରେଣ୍ଡସ୍, ଆଉ କରବା ଚୌଥରେ ମୁଁ କାଲିକି ନା ସରି କ'ଣ କହିଲେ ସନ୍ଧ୍ୟା ବେଳକୁ ଚୁଡ଼ି ବଗେରା ଆହୁରି ପିନ୍ଧିବି, ନେକ୍ ପାଲିସ୍ ଲଗେଇବି। ଏ ହାତର ମେହେନ୍ଦିଟା ଦେଖନ୍ତୁ ଏମିତି ଆସିଛି, ଏପଟର କାଟିନି, ଆଉ ଟାଇମ୍ ହେଲାନି। ରାତିରେ ଗୋଡ଼ରେ ମଧ୍ୟ ମେହେନ୍ଦି କାଢ଼ିଛି ଦେଖନ୍ତୁ। ଆଉ ଏଇ ସକାଳୁ ଉଠିକି ମେହେନ୍ଦି କାଢ଼ିଲି ଗୋଡ଼ରେ। ଏଗୁଡ଼ା କାଢ଼ିଥିଲି, ଏଇଗୁଡ଼ାକ ସବୁ ଏବେ ସକାଳୁ କାଢ଼ିଲି, ଏଗୁଡ଼ାକ ସବୁ ଏବେ ସକାଳୁ କାଢ଼ିଲି। ଏଇଟା ବି ଦେଖନ୍ତୁ, ଏଇଟା ମଧ୍ୟ ଏଇଟା ସକାଳୁ କାଢ଼ିଲି। ଆଉ ହେଲା ତ ଅଳତା ବଗେରା ଲଗେଇବା, ନେକ୍ ପାଲିସ୍ ବଗେରା ଲଗେଇବା। ତ ଗୋଡ଼ରେ ମଧ୍ୟ ମୁଁ କାଢ଼ି ପକେଇଛି ମେହେନ୍ଦି, ହାତରେ ମଧ୍ୟ ମେହେନ୍ଦି ଆଜି କାଢ଼ିଛି। କାଲି ଅଧେ କାଢ଼ିଥିଲି ଆଉ ଆଜି ଅଧେ କାଢ଼ିଛି। କାଲି ସଫାସଫି କଲି କାଲି ଦିନ ସାରା। ଆଉ ଫ୍ୟାନ୍ଟା ରହିଛି, ଆଉ ଫ୍ୟାନ୍ ଗଡରେଜ ରହିଲା, ଆଉ ଏଇ ସାଇଡ୍ଟା ରହିଲା, ଆଉ ଏଇ ସାଇଡ୍ଟା ରହିଲା, ଏଇ ସାଇଡ୍ଟା ଆଉ ଏଇ ସାଇଡ୍ଟା, ଠାକୁର ସାଇଡ୍ଟା, ଏ ଦୁଇଟା ସାଇଡ୍ ଆଉ ଗଡରେଜଟା ରହିଲା ସଫା କରିବା। ତ ଏଇଟା ହବ କାଲିକି, ଆଜି କରବା ଚୌଥ ହେଇପାରିବନି। ତ ଚାଲନ୍ତୁ, ଆଉ ମୋର ଆଜି ଗୋଟେ ଇଏ ଅଛି, କ'ଣ କହିଲେ ହୋମ୍ ସର୍ଭିସ୍ ଅଛି ପାର୍ଲରର, ମାନେ କରବା ଚୌଥ ମେକଅପ୍ ଲୁକ୍ ଦେବି ଜଣକୁ। ଆଉ ମୁଁ କିଛି ଫି ନେଉନି ବର୍ତ୍ତମାନ, ହୋମ୍ ସର୍ଭିସ୍ ଆଭେଲେବଲ୍ ମୁଁ କରିଛି, ହେଲା ମୁଁ କିଛି ବି ଫି ନେଉନି। ତ ଏମିତି ଫ୍ରିରେ ହିଁ ସମସ୍ତଙ୍କୁ ମେକଅପ୍ ଦେଇଦେଉଛି, ମେକଅପ୍ କରିଦେଉଛି। କିନ୍ତୁ ଯେହେତୁ ଫାଷ୍ଟ ଫାଷ୍ଟ ମୋର ଶିଖିଛି, ତ ପ୍ରାକ୍ଟିସ୍ ନ କଲେ ଭୁଲିଯିବି, ସେଥିପାଇଁ ଫ୍ରିରେ ସମସ୍ତଙ୍କୁ ଦେଉଛି ମେକଅପ୍ ମୁଁ। ଆଉ ଆଜି ଜଣଙ୍କର କରବା ଚୌଥ ଅଛି, ସେମାନେ କରୁଛନ୍ତି। ଆମର ତ କରବା ଚୌଥ ଓଡ଼ିଆରେ ନାହିଁ, ତ ବିହାରୀ ମାନଙ୍କର, ଭୋଜପୁରୀ ମାନଙ୍କର। ତ ଯାହା ବି ହେଲେ ମୁଁ ଆପଣଙ୍କୁ ଆଜି ମୋର କରବା ଚୌଥ ଲୁକ୍ର ନିହାତି ଭାବରେ ସେୟାର କରିବି। ଆଉ ତାକୁ ମଧ୍ୟ ମୁଁ ରେଡି କରିବି, ତାକୁ ମଧ୍ୟ ମୁଁ ସେଇଟା ମଧ୍ୟ ସେପାରେଟ୍ ଗୋଟେ ଅଲଗା ଭିଡ଼ିଓ ଆସିବ, ମେକଅପ୍ ଭିଡ଼ିଓ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଉ ବର୍ତ୍ତମାନ ରୋଷେଇବାସ କରିବା। ମୁଁ ବର୍ତ୍ତମାନ ବାଦାମ ଖାଇ ଦେଇଛି, ଆଉ ଦେଖିପାରୁଥିବେ ବାଦାମ ପଡ଼ିଥିଲା ଏଥର। ସେ ବାପ ଛୁଆ ଖାଇକି ଯାଇଛନ୍ତି ମାର୍କେଟକୁ, ବଜାରକୁ, ପାଷାଣ ମାର୍କେଟ ଯାଇଛନ୍ତି। ଆଜି ଯେହେତୁ ସଣ୍ଡେ, ତ ସଣ୍ଡେରେ ଆପଣ ଜାଣିଛନ୍ତି ସଣ୍ଡେ ବୁଧବାର ପାଷାଣ ମାର୍କେଟ ଖୋଲା ରହେ, ମାନେ ହୁଏ ମାର୍କେଟଟା ବସେ।
ତ ସେଥିଲାଗି ଆଉ ସେ ଯାଇଛନ୍ତି। ଆଉ ମୁଁ ହେଲା ଏପଟେ ଗାଧେଇକି ଆସିକି ବସେଇ ଦେଇଥିଲି, ପାଣି ଫୁଟିଗଲାଣି। ପୂଜା କରିକି ଆସିସାରିଲା ବେଳକୁ, ବାଦାମ ଖାଇସାରିଲା ବେଳକୁ ପାଣି ଫୁଟିଗଲାଣି। ଆଉ ଆପଣଙ୍କ ସହିତ 2-3 ମିନିଟ୍ ହେଲା ତ କଥା ହେଉଛି, ଆପଣ ମୋତେ ଦେଖୁଛନ୍ତି। ଆଉ ଫୁଟିଗଲାଣି ପାଣି ବା ଚାଉଳ ପଣିଦେଲି। ଚାଲନ୍ତୁ, ମୋ ନେଇକି ସେ ରଖିଛନ୍ତି ଦେଖନ୍ତୁ, ପେଡ଼ା ଆଉ ସୀତାଫଳ। ଚାଲନ୍ତୁ ଖାଇଦେବା। ଯେହେତୁ କରବା ଚୌଥରେ ସମସ୍ତେ ଉପାସ କରନ୍ତି ଆଉ ଖାଆନ୍ତିନି କିଛି, ଉପାସ ରୁହନ୍ତି ସଞ୍ଜ ପର୍ଯ୍ୟନ୍ତ। ତାଙ୍କର ତ ଡ୍ୟୁଟି ଅଛି, ସେ ଡ୍ୟୁଟି ଦିଏ। ସେ ଥିଲେ ଘର କଥା ଉପାସ ରହିଥାନ୍ତି, ସଞ୍ଜବେଳେ ଚାନ୍ଦ ଦେଖିକି ପୂଜା କରିକି ତାପରେ ଖାଇଥାନ୍ତି। ସେ ଡ୍ୟୁଟି ପଳେଇଯିବ, ରାତି 12ଟା ମୋତେ ଉପାସ ରହିହେବନି। ଯେହେତୁ ଆମର ମୁଁ ବିଶେଷ କରି ଉପାସ ରହିପାରିବିନି ବେଶୀ, ପ୍ରଭୁଙ୍କୁ ଜଣାଇ ଦିଏ। ମନ ଭିତରେ ଭକ୍ତି ଥାଏ କିନ୍ତୁ ଉପାସ ରହିପାରେନି। ରହିଯାଉଥିଲି ଆଗରୁ ଝିଅ ବେଳେ ପୁରା 2 ଦିନ 3 ଦିନ ଲେଖା ଉପାସ ରହିଯାଏ। ଏବେ ଆଉ ରହିପାରୁନି। ଛୁଆ ଯେବେଠୁ ସିଜରିଂ ହେଇଛି, ସିଜରିଂ ହେଲା ପାଖରୁ ମୁଁ ଆଉ ରହିପାରୁନି। ହେଲା ଚାଲନ୍ତୁ ଖା, ପେଡ଼ା ଖଣ୍ଡେ ଖାଇଦିଅ। ଆତ ଖଣ୍ଡେ ନେଉଆ ଖଣ୍ଡେ ରଖିଛନ୍ତି, ଆଉ ନେଉଆ ଖଣ୍ଡେ ଖାଇଦେବା। ଖାଇଦେଇକି ଅଦା ରସୁଣ ଛେଚିବି, ପିଆଜ କାଟିବି, ବିଲାତି ଦେଇକି ରଖିବି। ମେହେନ୍ଦି ଦେଖନ୍ତୁ, ଅଦା ରସୁଣ ଛଡ଼ଉଥିଲି, ମେହେନ୍ଦି ସବୁ କାଢ଼ି କେମିତି ପକେଇ ଦେଖନ୍ତୁ। ମେହେନ୍ଦି ଭଲସେ ଶୁଖିଥିଲାନି, କାଢ଼ି ପକେଇଲି, ଟାଇମ୍ ନାହିଁ। ଏ ସକାଳୁ କାଟିଥିଲି, ଏଇନା ଟାଇମ୍ 9ଟା କେତେ ହେଇଛି। ସକାଳୁ ଉଠିଲି 6ଟା ବେଳେ, ଉଠିକି କାଟୁଥିଲି ମେହେନ୍ଦି ବସିକି। ମୁଁ ତ ଗୋଟେ ହାତରେ ବିଛଣା ଯେତିକି ହେଲା ଉଠିଥିଲି, ଆଉ ସୋନୁ କହିଲି ଉଠିଥିଲା। ଚାଲନ୍ତୁ ଫ୍ରେଣ୍ଡସ୍,